ସପ୍ତମ ଶ୍ରେଣୀ ଇଂରାଜୀର When I Grow Up ଟପିକ୍ଟିକୁ ଆମେ ଆଜି ଆଲୋଚନା କରିବା। ଆଉ ଗୋଟିଏ କଥା, ଏଇଟା ହେଉଛି ଆମର ଲାଷ୍ଟ ଟପିକ୍, 7 କ୍ଲାସ୍ର ଏଇଟା ହେଉଛି ଲାଷ୍ଟ ଟପିକ୍। ତ ଆମେ ଏତେ ଗୁଡ଼ିଏ ସବୁ ଏକ୍ସରସାଇଜ୍ କରିଗଲେଣି ଗଣିତର, ବିଜ୍ଞାନର ଆଉ ଇଂରାଜୀର। ତମେମାନେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଥିବ। ଯଦି ବି ନ କରିଛ, ଏବେ କରିନିଅ। ଏତେ ପରିଶ୍ରମ ମୁଁ ତୁମମାନଙ୍କ ପାଇଁ କରୁଛି, ତୁମେ ଖାଲି ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା, ଏତିକି କାମ କରିପାରିବନି? କରିନିଅ, ଫଟାଫଟ କରିନିଅ। ତ ଚାଲ ଏବେ ଷ୍ଟାର୍ଟ କରିବା ଆମର topic When I Grow Up। ପ୍ରଥମେ କ'ଣ ଦେଇଛି ନା, look at the following pictures and tell me their names. A picture ଗୁଡ଼ିକୁ ଦେଖିବା ଆଉ ତାର ନାମ ଗୁଡ଼ିକ କହିଯିବା। ଆଚ୍ଛା, ଏ ହେଲା କ'ଣ ନା old woman, old woman, goat, ତାପରେ ବୟ, ଏଟା ଷ୍ଟିକ୍, ଡଗ୍, ତାପରେ କ୍ୟାଟ୍, ମାଉସ୍ ଆଣ୍ଡ ରୋପ୍ ହେଲା, ଏ ପିସ୍ ଅଫ୍ ରୋପ୍। ତାପରେ ନେକ୍ସଟ ପେଜକୁ ଯିବା, କ'ଣ ଦେଇଛି ଦେଖିବା। In the picture you can see an old man, a stile, a goat, a dog, a stick, a boy, a piece of rope, a rat and a cat. କ'ଣ କ'ଣ ଆମେ ଦେଖିଲେ ତାକୁ କହିଛି। The goat to jump over the stile, dog to bite the goat, stick to beat the dog, boy to burn the stick, rope to bind the boy, rat to cut the rope, cat to kill the rat. ଆଚ୍ଛା, ତ ବର୍ତ୍ତମାନ ତାକୁ ନେଇକି ଗୋଟେ ଷ୍ଟୋରି ଆମେ ଲେଖିବା। One day an old woman was coming home with her goat. ଦିନେ ଗୋଟେ ବୁଢ଼ୀଟେ ତାର ଛେଳି ସହିତ ଘରକୁ ଫେରୁଥିଲା। When her goat came to a stile, it could not jump over. ତ ଯେତେବେଳେ ସେ ଛେଳିଟି ଗୋଟେ ବାଡ଼ ପାଖକୁ ଆସିଲା, ସେ ତାକୁ ଡେଇଁ ପାରୁନଥିଲା। It could not jump over. So the old woman asked the dog to bite the goat. ସେ ଜମା ଡେଇଁଲାନି। ତ ବୁଢ଼ୀଟି କ'ଣ କଲା ନା କୁକୁରକୁ କହିଲା ଯେ ଏ କୁକୁର, ତୁ ଟିକେ ସେ ଛେଳିକି କାମୁଡ଼ି ଦେ ତ, ସେ କାହିଁକି ଡେଉଁନି। ତ the dog said, "I would not." କୁକୁର କହିଲା, ନା ନା, ମୁଁ କାମୁଡ଼ିବିନି। Then the old man said, ତ ଓଲ୍ଡ ମ୍ୟାନ୍ ଜଣକ କ'ଣ କହିଲା, said to the stick to beat the dog. ବାଡ଼ିକି କହିଲା ଯେ ଜାନି ସେ କୁକୁରକୁ ଟିକେ ବାଡ଼େଇ ଦେଇନି। The boy said to burn the stick. ବାଳକଟି କ'ଣ କହିଲା, ସେ ବାଡ଼ିକି ପୋଡ଼ି ଦେବାକୁ। The old woman asked the rope to bind the boy. ତ ବୁଢ଼ୀ ଜଣକ ଦଉଡ଼ିକି କହିଲା ଯେ ସେ ବୟକୁ ବାନ୍ଧି ପକା। The rope bound the boy. ଦଉଡ଼ିଟି କ'ଣ କଲା, ବୟକୁ ବାନ୍ଧିଦେଲା। The old woman got angry. Old ଓମ୍ୟାନ୍ଟି ରାଗିଗଲା। The old woman asked the cat to kill the rat. Old woman ଜଣକ ବିଲେଇକୁ କହିଲା ସେ ମୂଷାକୁ ଖାଇଦେବାକୁ। The cat said to the old man to give him some milk. ତ ବିଲେଇ କ'ଣ କହିଲା ବୁଢ଼ୀକି, ମୋତେ କିଛି କ୍ଷୀର ଦିଅ ପିଇବାକୁ। Then he would kill the rat. ତାପରେ ସେ ର୍ୟାଟ୍କୁ ଖାଇବ, ଖାଇଦେବ ନା, କିଏ କ୍ୟାଟ୍ ର୍ୟାଟ୍କୁ ଖାଇବ ନା। ଆଚ୍ଛା, ତ the old woman gave some milk to the cat. Old woman ବିଲେଇକି କିଛି କ୍ଷୀର ଦେଲା। He told he would kill the rat. The rat said, "I would cut the rope." ତ rat ସାଙ୍ଗେ ସାଙ୍ଗେ କହିଲା, ହଁ ହଁ, ମୁଁ ଦୌଡ଼ିକି କାଟିଦେବି। The rope said to bind the boy. Rope କହିଲା, ମୁଁ ବୟକୁ ବାନ୍ଧିଦେବି। The boy said, "I would beat the dog." ମୁଁ ବାଳକକୁ ମାରିବି। The dog said to bite the goat. କୁକୁର ବି କହିଲା, ମୁଁ ଛେଳିକି କାମୁଡ଼ି ଦେବି। Then the goat became afraid and jump over the stile. ତ ତାପରେ ଛେଳି ଡରିକିରି ପାଚେରୀକି ଡେଇଁ ପଡ଼ିଲା। Then the woman went home with her goat. ତ ସ୍ତ୍ରୀ ଲୋକଟି, ବୁଢ଼ୀ ଲୋକଟି ତାର ଛେଳି ସହିତ ଘରକୁ ପଳେଇଲା। ହେଇଗଲା। ତ ନେକ୍ସଟ ପେଜକୁ ଯିବା, କ'ଣ ଅଛି ଦେଖିବା। Read the poem given below. If I met a crow, I should say ka ka. If I met a lamb, I should say ba ba. If I met a crocodile, what should I say? Why, nothing at all. I should just run away. ତ ଆମେ ପୋଏମଟିକୁ ପଢ଼ିଲେ।
Now compose your own poem taking the help of the following words. ତ ବର୍ତ୍ତମାନ ଆମେ ନିଜେ ଗୋଟେ ପୋଏମ୍ ଲେଖିବା ଏଇ ଯେଉଁ ୱାର୍ଡ଼ ଗୁଡ଼ିକର ହେଲ୍ପ ନେଇକିରି। ଆଚ୍ଛା, if I met a cuckoo, I should say co co. If I met a dog, I should say boo boo. Then if I met a cat, I should say, what should I say? What should I say? I should say meow meow. ହେଲା, ଆମେ ବି ଗୋଟେ ପଏମ୍ ଲେଖିନେଲେ। ତ ଏଥିସହିତ ଆମର LRP କ୍ଲାସ୍ 7ର ଇଂରାଜୀ ମଧ୍ୟ ସରିଗଲା। ଆମେ ବିଜ୍ଞାନ ମଧ୍ୟ ସାରି ସାରିଲେଣି, ଇଂରାଜୀ ମଧ୍ୟ ସାରି ସାରିଲେଣି, ଆଉ ଖାଲି ଗଣିତର ଅଳ୍ପ ରହିଛି, ତାକୁ ମଧ୍ୟ ଆମେ ସାରି ନେବା। ତ ତମେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.